ରାଜ୍ୟରେ ପ୍ରତିଷ୍ଠା ହେବ 3 ଆୟୁର୍ବେଦ ଏବଂ 2 ହୋମିଓପାଥିକ ମେଡିକାଲ କଲେଜ। ଏଥିପାଇଁ ଜିଲ୍ଲାପାଳମାନଙ୍କ ସହିତ ସମନ୍ୱୟ ରଖି ଜାଗା ଚିହ୍ନଟ ପାଇଁ ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଜପତି, ରାୟଗଡ଼ା, ନୂଆପଡ଼ାରେ ହେବ ଏହି ହୋମିଓପାଥିକ ମେଡିକାଲ କଲେଜ। 3 ଆୟୁର୍ବେଦ ଏବଂ 2 ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ନେଇକି ପୂର୍ବରୁ ଜଣାଯାଇଥିଲା। ଏନେଇକି ରାଜ୍ୟ ସରକାରଙ୍କ ସହିତ ପୂର୍ବରୁ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବଜେଟ୍ ଭାଷଣରେ ଏନେଇ ଘୋଷଣା କରିଥିଲେ। ଜଳୁଛି ଓଡ଼ିଶା, ପଶ୍ଚିମରୁ ଉପକୂଳ ତାତି ଅସମ୍ଭାଳ। ଆସନ୍ତା 22 ତାରିଖ ଯାଏଁ କଲବଲ କରିବ ଖରା ଏବଂ ଗୁଳୁଗୁଳି। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ ବଢ଼ିବ ତାତି। ଅସହ୍ୟ ଗରମ ହେବାକୁ ଥିବାବେଳେ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳର 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 5 ଦିନ ଅର୍ଥାତ୍ 24 ତାରିଖ ଯାଏଁ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 22 ତାରିଖ ଯାଏଁ ତାତିରୁ ନାହିଁ ତ୍ରାହି। ସକାଳୁ ପ୍ରବଳ ଖରା, ସଞ୍ଜ ନଇଲା ଯାଏଁ ଲୁ ବହୁଛି। ଝାରସୁଗୁଡ଼ାରେ ବି ଖରାରେ ଛଟପଟ ଲୋକେ। ଜିଲ୍ଲାରେ ପୁଣି ଉପରମୁହାଁ ପାରଦ ଥିବାବେଳେ କଲବଲ ହେଉଛନ୍ତି ଲୋକେ।
ବହୁତ କଷ୍ଟ ହେଉଛି। ଆଉ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ 30ଟା ଜିଲ୍ଲା ଭିତରେ ସବୁଠାରୁ ଆଗରେ ଅଛି ତାତିରେ। ଆଉ ଏହାର କାରଣ ହେଉଛି ବିଶେଷ କରି ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ହବ୍, ଆଉ ପଲ୍ୟୁସନ୍, ତାପରେ ଗଛ କଟା ହେଉଛି, ଅଘୋଷିତ ବିଜୁଳି କାଟ ହେଉଛି, ସେଇ ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି।
ଦିନବେଳେ ଯେମିତି ସେମିତି ଚଳିଯାଉଛି, ହେଲେ ଦ୍ୱିପ୍ରହର ହେଲେ ଡରାଉଛି ତାତି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 10ଟା ପରେ ଖାଁ ଖାଁ ଲାଗୁଛି ସହର। ସେପଟେ ବିଭିନ୍ନ ସ୍ଥାନରେ ଶ୍ରମିକମାନେ ଦିନ ଦ୍ୱିପ୍ରହରରେ ଖରାରେ କାମ କରିବାକୁ ବାଧ୍ୟ ହେଉଥିବାର ଚିତ୍ର ଦେଖିବାକୁ ମିଳିଛି।
ଲୋକମାନେ ଏବେ ଆଉ ଯେଉଁ ବ୍ୟସ୍ତବହୁଳ ଜୀବନ ତାଙ୍କର ରହିଛେ, ସେମାନେ ବାଧ୍ୟ ହେଉଛନ୍ ବାହାରକୁ ବାହାରିବା ପାଇଁ। ହେଲେ ଏ ଯେଉଁ ଖରା ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଆମେ ଦେଖୁଛୁ, ସକାଳୁ 10ଟା ହେଲା ମାନେ ଆଉ ଲୋକମାନେ ତ୍ରାହି ତ୍ରାହି କଲେଣି ଏଇ ଗରମ ପାଇଁ।
ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ନବମ ଦିନର ରତ୍ନ ଗଣତି। ମଧ୍ୟାହ୍ନ 12ଟା 1ରୁ ଗଣତି ଆରମ୍ଭ ହୋଇ ସନ୍ଧ୍ୟା 7ଟା 25ରେ ଶେଷ ହୋଇଥିଲା। 1978 ମସିହା ତାଲିକା ଅନୁଯାୟୀ ଯେଉଁ ମେଳକ ହୋଇଥିଲା ତାହା ଗଣତି ସହିତ ସମ୍ପୂର୍ଣ୍ଣ ସମାନ ହୋଇଛି। 9 ଦିନ ମଧ୍ୟରେ ସମୁଦାୟ 57 ଘଣ୍ଟା 8 ମିନିଟ୍ ଗଣତି ମଣତି ହୋଇଛି। ମହାପ୍ରଭୁଙ୍କ ଅଳଙ୍କାରରେ ବ୍ୟବହୃତ ରତ୍ନ ଚିହ୍ନଟ ପାଇଁ ଜେମୋଲୋଜିଷ୍ଟ ଚିହ୍ନଟ ପାଇଁ ସହଯୋଗ କରୁଛନ୍ତି। ଏମାନେ ଉନ୍ନତମାନର ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ଆଗାମୀ ଗଣତି ପ୍ରକ୍ରିୟା ବାହାର ଚନ୍ଦନ ଯାତ୍ରା ଅର୍ଥାତ୍ ମେ 11 ପରେ ହୋଇପାରେ। ଡେଲିଭରି ରିପୋର୍ଟ ପରେ ବି ମିଳୁନି ଗ୍ୟାସ୍। ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଗ୍ୟାସ୍ ସଙ୍କଟ ଦିନକୁ ଦିନ ଉତ୍କଟ ରୂପ ଧାରଣ କରୁଛି। ଲୋକେ ଗ୍ୟାସ୍ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମେସେଜ ହେଲା ପରେ ବାରମ୍ବାର ଗ୍ୟାସ୍ ନିକେ ହେଲା ପରେ ଗ୍ୟାସ୍ ନେଇନ ବୋଲି କହୁଛନ୍। ତାପରେ DSC number gas ଆମେ ମେସେଜ କରିଦେଲେ ଗ୍ୟାସ୍ ଦେଇ ଦେଉଥିଲେ। ଏବେ DSC ନମ୍ବରଟା ସେମାନେ ମାଗୁଛନ୍। ସେ DSC number କାଣା ଯେ ଆମେ ବି ନି ଜାଣିପାରବା। DSC number ଆଇଲା ପରେ ଅଲରେଡ଼ି ସେଟା ବୁକିଂ ହେଇଗଲାନ ବୋଲି ମେସେଜରେ ଲେଖୁଛେ। ତାରପରେ ଗ୍ୟାସ୍ ନେଇନ, ଯେନ୍ଟାକି ବୁକିଂ ହେଲା ପରେ ତ ଗ୍ୟାସ୍ ହେଇଯିବାର କଥା। ସେ ଗ୍ୟାସ୍ଟା କାହିଁ ଯାଉଛି ଆମର ଗ୍ୟାସ୍ଟା, ଆମେ ସେଟା ଜାଣବାର କାଜି ସବ୍ କଲେକ୍ଟର ପାଖକୁ ଆଇଲୁ।
ଅନେକ ହିତାଧିକାରୀଙ୍କୁ ଗ୍ୟାସ୍ ମିଳିନାହିଁ। ଏନେଇ ସେମାନେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ଏହାର ତଦନ୍ତ ପାଇଁ ପାଟଣାଗଡ଼ ଯୋଗାଣ ବିଭାଗକୁ ଜଣାଇ ତୁରନ୍ତ ଗ୍ୟାସ୍ ଦେବାର ବ୍ୟବସ୍ଥା କରିବାକୁ କହିଛନ୍ତି।
ଲୋକଙ୍କର ଯେମିତି ଡରିକି ସମସ୍ତେ ଆଉ ଆପ୍ଲାଏ କରିବା ପାଇଁ ଯେମିତି ସାଙ୍ଗେ ସାଙ୍ଗେ ବାହାରି ଯାଉଛନ୍ତି, ତ ଗୋଟେ ଆମର ଡିପୋ ପ୍ରତି ଗୋଟେ ସେଇଟା ଲୋଡ଼ ବେଶୀ ବଢ଼ିଯାଉଛି। ଅଦରୱାଇଜ୍ ନହେଲେ ଆମର ସେମାନେ ପାଇଥିବାର ଆଉ ସମସ୍ତେ ଠିକ୍ ସମୟରେ ପାଉଥିବାର କୌଣସି ଅସୁବିଧା ନାହିଁ।
ବାଲି ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ସୁବର୍ଣ୍ଣରେଖା ଧୀତପୁରା ବେଆଇନ ବାଲି ଖାଦାନ। ପ୍ରତିଦିନ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଧୀତପୁରା ନିକଟରୁ ମାଫିଆମାନେ ଦୀର୍ଘଦିନ ହେବ ସୁବର୍ଣ୍ଣରେଖା ନଦୀରୁ ଚୋରାରେ ବାଲି ଚାଲାଣ କରି ଆସୁଛନ୍ତି। ଏହି ବାଲି ମାଫିଆଙ୍କ ସହିତ କିଛି କର୍ମଚାରୀ ଏବଂ ସ୍ଥାନୀୟ ନେତା ହାତ ମିଳାଇଥିବା ବି ଚର୍ଚ୍ଚା ହେଉଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସହିତ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ପ୍ରତି ବଢ଼ୁଛି ବିପଦ। ନଦୀ ଗର୍ଭରୁ ବାଲି ଉଠାଣ ହେବା ଦ୍ୱାରା ନଦୀର ଗତିପଥ ବଦଳୁଛି। ସେହିଭଳି ନଦୀରୁ ବାଲି ଉଠାଇବା ନିମନ୍ତେ ଉକ୍ତ ସ୍ଥାନରେ ନଦୀବନ୍ଧ କଟିଯିବା ଦ୍ୱାରା ବନ୍ଧ ଦୁର୍ବଳ ହେଉଛି।
ବିଶେଷ ସୋର୍ସରୁ ଜାଣିବାକୁ ପାଇଲୁ ଯେ ଏଇଠି ଗୋଟେ ବାଲି ଚୋରା ଚାଲାଣ ହେଉଛି। ତେଣୁ ଆମେ ଇମିଡ଼ିଏଟ୍ ଆସିକି ସେଟାକୁ ଆକ୍ସନ୍ ନେଇଛୁ ଏବଂ JCB ଲଗେଇ ତାଡ଼ି ଦେଇ ଯେଉଁ ରାସ୍ତାଟା କରାହେଲା ପୁରା ତାଡ଼ି ଦେଇଛୁ ତିନି ଜାଗାରେ। ଆଉ ଟେମ୍ପୋରାରୀ ବନ୍ଦ ହେଇଛି। ମାଇନିଂ ଏବଂ ପୁଲିସ ଡିପାର୍ଟମେଣ୍ଟ ମଧ୍ୟ କୁହାହେଇଛି, ସେମାନେ ରେଗୁଲାର ୱାଚ୍ କରିବେ। ମେ ବି ହେଇଥାଇପାରେ, କିନ୍ତୁ ଆମେ କାଲି ଇନଫର୍ମେସନ୍ ପାଇଥିଲୁ। କାଲି ପାଇଲା ପରେ ଆମେ ଏଇଟାକୁ ଆସି ଆଜି ସକାଳରୁ ଲାଗିଛୁ ଏବଂ ଏବେ କାମ ସରିଲା।
ରାଜ୍ୟରେ ଆରମ୍ଭ ହୋଇଛି ଜନଗଣନା। ଶେଷ ଥର ପାଇଁ ଜନଗଣନା ରାଜ୍ୟରେ 2011 ମସିହାରେ ହୋଇଥିଲା। ନିୟମ ଅନୁଯାୟୀ ପ୍ରତି 10 ବର୍ଷରେ ଜନଗଣନା କାର୍ଯ୍ୟ ହେବା କଥା। ହେଲେ 2021 ମସିହାରେ କୋଭିଡ ମହାମାରୀ ବ୍ୟାପୁଥିବା ଯୋଗୁଁ ଏହି ଜନଗଣନା କାର୍ଯ୍ୟ ବନ୍ଦ ରହିଥିଲା। ଏବେ ଏହି ଜନଗଣନା ଚାଲିଛି। ଏହାକୁ ତିନୋଟି ସୋପାନରେ ବିଭକ୍ତ କରାଯାଇଛି। ପ୍ରଥମେ ଗୃହ ଗଣନା, ଦ୍ୱିତୀୟରେ ତଥ୍ୟ ସଂଗ୍ରହ, ତୃତୀୟରେ ଜନଗଣନା। ପ୍ରଥମ ସୋପାନର ଗୃହ ଗଣନା ଚଳିତ ଏପ୍ରିଲ 16, 17 ଏବଂ 18 ତାରିଖ 3 ଦିନ ଧରି ଚାଲିଥିଲା।
ବର୍ତ୍ତମାନ ସମସ୍ତଙ୍କୁ 200ରୁ 250 ଘର ଦିଆହେଇଛି ଆଉ ପପୁଲେସନ୍ ହେଉଛି 700ରୁ 750। ସେମାନେ ସମସ୍ତେ ବର୍ତ୍ତମାନ ହାଉସ୍ ଲିଷ୍ଟିଂ ଆଉ ହାଉସ୍ କାଉଣ୍ଟ, ଯେଉଁଟା ସେନ୍ସସ୍ ହାଉସ୍ କାଉଣ୍ଟ କରିବା କଥା, ସେ କରିସାରିଲେଣି ଆସି। ଆଜି ବୋଧହୁଏ 4ଟା 5ଟା ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ ଆଜି ଗୋଟେ ମ୍ୟାପ୍ ଦେବେ, ଲେ ଆଉଟ୍ ମ୍ୟାପ୍ ଗୋଟେ ଦେବେ, ଯେଉଁ ଲେ ଆଉଟ୍ ମ୍ୟାପ୍ରେ କେଉଁଠି ମନ୍ଦିର ଅଛି, କେଉଁଠି ଘର ଅଛି, କେଉଁଟା ଭ୍ୟାକେଣ୍ଟ ଅଛି, ସବୁ ସେଥିରେ ଚିତ୍ରିତ ହେବ।
ସେ ଡ୍ରେସର ଯିଏ ଥିଲା, ସେ କ'ଣ ଖାଲି ଗୋଟେ ଗଜ କପଡ଼ା ଗୁଡ଼େଇ ଦେଇକିନି କହିଲା, ଆଗେ ନେଇକିନି ସାଲାଇନ୍ ଇଞ୍ଜେକ୍ସନ୍ ଦିଅ। ମୋର ୱାର୍ଡ଼ରେ ଆଡ଼ମିସନ୍ କରିଦେଲେ, ସାଲାଇନ୍ ଇଞ୍ଜେକ୍ସନ୍ ଦିଆଗଲା। ତାପରେ ମୋର ଧୂଳି ବାଲି ଲାଗିଯାଇଥାଏ ସେ ଘାରେ, ସେ ଖଣ୍ଡିଆରେ। ସେଠି ଯେତେବେଳେ ରାଉଣ୍ଡ ଉପରେ ଯେଉଁ ଡାକ୍ତର ଗଲେ, ମୁଁ ତାଙ୍କୁ କହିଲି, ସେ କହିଲେ କାଲିକି ଯାଇକିନି ହେବ ଡ୍ରେସିଂ। ସେଠୁ ତାପରେ ମୁଁ ରହିଗଲି ଅପେକ୍ଷା କରିକିନି। ତାପରେ ଯେତେବେଳେ ତାର ବିନ୍ଧା ଛିଟିକା ଜୋର ହେଲା ମୋ ଭାଇର, ମୁଁ ତାକୁ ଆଣିକିନି ପୁଣି ଏଠି ଡ୍ରେସିଂ ରୁମ୍ରେ ଡ୍ରେସିଂ ଆଣି ତାକୁ ଇଏ କଲାବେଳକୁ ବର୍ତ୍ତମାନ ସେମାନେ ଯେ ଡ୍ରେସିଂ କରୁଛନ୍ତି, ସେ କହିବା କଥା ଯେ ତାର ଟିସୁ ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି, ହେଇପାରିବ କି ନାହିଁ, ଲାଗିପାରିବ କି ନାହିଁ ଠିକ୍ ନାହିଁ। ତେଣୁ କାଲି ଆଜି ଭୋରୁ ମୁଁ 7ଟା ବେଳେ ଏଠି ଆଡ଼ମିସନ୍ କରିଛି। ଯଦି ସାଙ୍ଗେ ସାଙ୍ଗେ ଯଦି ତାର ଠିକ୍ ସେ ଟ୍ରିଟମେଣ୍ଟ ହେଇଥାନ୍ତା କି ଡ୍ରେସିଂ କରିଦେଇଥାନ୍ତେ, ତାହେଲେ ତାର ତ ମାନେ ହାତ ଟିସୁ ଗୁଡ଼ା ସବୁ ଆକ୍ଟିଭ ହେଇଥାନ୍ତା କି। ଏବେ ବର୍ତ୍ତମାନ ତାର ହାତ ରହିବ କି କଟା ହେବ, ମୁଁ ବି ସେମାନେ ସନ୍ଦେହ ଘେରରେ ଅଛି।
ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଏବଂ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ନୀଳଗିରି ଥାନା ଏବଂ ସଦର ଥାନା ଅଧୀନରେ ଚଢ଼ାଉ କରାଯାଇଛି। ମୋଟ 320 ଲିଟର ଦେଶୀ ମଦ, 22 ଲିଟର ବିୟର, 7 ଲିଟର ପୋଚ, 3ଟି ବାଇକ୍ ଜବତ କରାଯାଇଛି। ଏଥିସହିତ 6 ଜଣ ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବେଆଇନ ଭାବରେ ମଦ ଚୋରା ଚାଲାଣ ବେଳେ ଗୁପ୍ତ ଖବର ପାଇ ଚଢ଼ାଉ କରାଯାଇଥିଲା। 3 ଜଣ ଅଭିଯୁକ୍ତ ନୀଳଗିରି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 3 ଜଣ ବାଲେଶ୍ୱର ସଦର ଶିଳ୍ପାଞ୍ଚଳ ଏବଂ ହଳଦୀପଦା ଥାନା ଅଞ୍ଚଳର। ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା 61 ଦିନିଆ କଟକଣା। ମାଛମାନଙ୍କର ବଂଶବୃଦ୍ଧି ପାଇଁ ନଦୀ ସମୁଦ୍ରରୁ ମାଛ ଧରିପାରିବେନି ମତ୍ସ୍ୟଜୀବୀ। ଏପ୍ରିଲ 15 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ମାଛ ଧରା ନେଇ ଏହି କଟକଣା ଜାରି ହୋଇଛି।
ବହୁତ ଅସୁବିଧା ହେଉଛି। ଆମର 15,000 ଆମର ଅଛନ୍ତି, ବେହେରା ଭାଇ ଅଛନ୍ତି। ମାନେ ଯେଉଁ 61 ଦିନ ଫିସିଂ ବନ୍ଦ ହେବ, ଯେଉଁ 15,000 ଆମକୁ ଯେଉଁ ସାହାଯ୍ୟ ମିଳୁଛି, ପିଲା ଛୁଆ ବି ଅସୁବିଧା ହେଉଛି। ଆମକୁ 30,000 ଟଙ୍କା ମିଳିଲେ ଆମକୁ ସୁବିଧା ପାଇବୁ।
ଏହି ସମୟରେ ମାଛମାନଙ୍କର ବଂଶବୃଦ୍ଧି ସମୟ ହୋଇଥାଏ। କଟକଣା ଯୋଗୁଁ ଅସ୍ତରଙ୍ଗ ନିକଟ ଦେବୀ ନଦୀର ବିଭିନ୍ନ ଘାଟରେ ମତ୍ସ୍ୟଜୀବୀଙ୍କର ଜାଲ ଡଙ୍ଗାଗୁଡ଼ିକ ବନ୍ଧା ହୋଇ ରହିଛି। ଏଥିସହିତ ଦେବୀ ନଦୀ ଘାଟ ସୁନସାନ ହୋଇପଡ଼ିଛି।
କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଲୁ, IS ମାନଙ୍କୁ ଜଣାଉଛୁ ଯେ ଆ ପାଇଁ କ'ଣ ପଦକ୍ଷେପ ନିଅନ୍ତୁ। ନଚେତ ସାଧାରଣ ମତ୍ସ୍ୟଜୀବୀ ଆଜି ଘର ଦ୍ୱାର ଛାଡ଼ି, ତାଙ୍କ ପିଲା ଛୁଆ ଛାଡ଼ି ସେମାନେ ବାହାରକୁ ଗଲେଣି ଦାଦନ ଖଟିବା ପାଇଁ। ଯଦି ଆ ପାଇଁ କୌଣସି ପଦକ୍ଷେପ ସରକାର ନେବେନି କି ଆମ ମେରାଇନ୍ ଅଫିସର ନ ନେବେ, ତାହେଲେ ଆଜି ରାଜରାସ୍ତାକୁ ଆମେମାନେ ଓହ୍ଲେଇବାକୁ ବାଧ୍ୟ ହେବୁ।
ଆବଶ୍ୟକତା ଅନୁସାରେ ମିଳୁନି କମର୍ସିଆଲ ଏଲ୍ପିଜି ଗ୍ୟାସ୍। କାଠଚୁଲି ଭରସାରେ ଜଳଖିଆ ଦୋକାନୀ। ଏଲ୍ପିଜି ଯୋଗାଣରେ ସୃଷ୍ଟି ହୋଇଛି ଅଚଳାବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଗ୍ୟାସ୍ ନେବା ପାଇଁ ଗ୍ରାହକମାନେ ବିତରଣ ସଂସ୍ଥାର ସମ୍ମୁଖରେ ଭିଡ଼ ଜମାଉଛନ୍ତି। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଆବଶ୍ୟକ ପରିମାଣରେ ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି ହୋଟେଲ ବ୍ୟବସାୟୀ। ଫଳରେ ଦୋକାନୀମାନେ ବଡ଼ ବଡ଼ କାଠ ଚୁଲିରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି।
ଗ୍ୟାସରେ ବେଶୀ ଖର୍ଚ୍ଚ ହଉଥିଲା, କାଠରେ କମ ଖର୍ଚ୍ଚ ହଉଥିଲା।
ଶୀଘ୍ର କୋଉଥିରେ?
ଶୀଘ୍ର ଗ୍ୟାସରେ ହଉଥିଲା।
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ହେଲେ?
ନାଇଁ, ଆମେ କାଠ ରଖିବୁ ଆଉ ଗ୍ୟାସ୍ ଫ୍ୟାସ୍ ସେ ଗୁଡ଼ା ସବୁ ଆଉ କାମ ନୁହଁ। ତାପରେ ଗ୍ୟାସ୍ ଗୋଟା ସବୁବେଳେ ବିପଦଜନକ କାମ, ଆଉ କାଠରେ ଟେନସନ୍ ନାହିଁ, ବିପଦ ନାହିଁ, ଚାଲିଛି କାମ ଆଉ।
ଗ୍ୟାସ ମିଳୁନି ବୋଲି କାଠ ଚୁଲି କଲେ?
ହଁ, ଗ୍ୟାସ୍ ମିଳୁନି ବୋଲି କାଠ ଚୁଲି କଲୁ।
ଉପାନ୍ତବାସୀଙ୍କ ପାଇଁ ନେଟୱାର୍କ ଅଡୁଆ। 5G ଯୁଗରେ ଏଠି ହୁଏ ନେଟୱାର୍କ ଖୋଜା। ମାଇଲ ମାଇଲ ରାସ୍ତା ଗଲେ କେତେକ ଉଦ୍ଦିଷ୍ଟ ସ୍ଥାନରେ ମିଳେ ଟାୱାର, ସେଠାକୁ ଯାଇ ଲୋକେ ହୁଅନ୍ତି କଥା। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ବିଭିନ୍ନ ପଞ୍ଚାୟତର ପାଖାପାଖି 20 ଉର୍ଦ୍ଧ୍ୱ ଗାଁରେ ଏହି ସମସ୍ୟା ଦେଖିବାକୁ ମିଳିଛି।
ଆମେ ଦେଖିଲା ବେଳକୁ ଏବେ ଯେତିକି ଜର ନାର ବଲ ସାର ହେଇପାରୁନି। ଜ୍ୱର ଯଦି ହେଇଗଲା ବୋଲେ ବାଟରେ କେତେ ଲୋକ ମରିଗଲେ। ତାପରେ ଆପଣଙ୍କୁ ତ ଆସିଥିବ ଯେଉଁ ଆମର ଝରଣା ପାଣି ପିଇକି କେତେ ଲୋକ ରୋଗ ହେଇକି ମରିଗଲେଣି। ହେଲେ ଏମିତି ଅସୁବିଧା ହେଉଛି। ସେ ତେଣୁକରି ଆପଣଙ୍କୁ ଆମେ ସରକାରକୁ ଜଣାଉଛୁ ଯେ ଆମର କାମଟା କି ତ ତୁରନ୍ତ ହେଇପାରିବ, ସେଟାକୁ ଆମକୁ ଦରକାର।
ବିଶେଷ କରି ଉପାନ୍ତ ଗାଁ ପାଇଁ ଏବେ ମୂଳ ସମସ୍ୟା ମୋବାଇଲ ଟାୱାର। ନେଟୱାର୍କ ନଥିବାରୁ ଲୋକେ ସରକାରଙ୍କ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ହଠାତ୍ କିଛି ଆବଶ୍ୟକ ପଡ଼ିଲେ କି ମେଡିକାଲ କେସ୍ରେ ଲୋକେ ପାହାଡ଼ର ଏକ ଉଦ୍ଦିଷ୍ଟ ସ୍ଥାନକୁ ଯାଇ ସେଠାରେ ଫୋନ୍ର ସାମାନ୍ୟ ସିଗ୍ନାଲ ଆସିଲେ କଥା ହୋଇଥାନ୍ତି। ଆଉ ଏ ନେଟୱାର୍କ ସମସ୍ୟା ଯୋଗୁଁ ରାସନ ସାମଗ୍ରୀ ଏଥିପାଇଁ ଅଫଲାଇନରେ ଦିଆଯାଉଛି।
ବର୍ତ୍ତମାନ ଏଇଠି ଗୋଟେ ଟାୱାର ହେଇଥିଲେ ଆମେ ଟିକେ ସୁବିଧା ପାଇଥାନ୍ତୁ। ଏବେ ଯେଉଁ ପ୍ରଶାସନ ମାନେ ଆସିକି ଆମମାନଙ୍କୁ ବହୁତ ଭଲ ଭଲ ବିଷୟ ସେମାନେ ଏନ୍ସ କଥା କହି ସେମାନେ ପଳେଇଲେ। ବର୍ତ୍ତମାନ ଟାୱାର ହେଇଥିଲେ ଆଉ ଟିକେ ଭଲ, ଆଉ ଆପଣମାନଙ୍କ ସହିତ ଜଡ଼ିତ ବ୍ଲକମାନଙ୍କ ସହିତ ଯୋଡ଼ିକି ଆମେ ବି ରହିଥାନ୍ତୁ ସାର୍।
ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ନୃଶଂସ ପାଲଟିଲା ସ୍ୱାମୀ। ଘରୋଇ କଳହକୁ ନେଇ ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ତଳସରା ଥାନା ଡମକୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ରାଜେଶ ହେମ୍ବ୍ରମ ତାଙ୍କ ପତ୍ନୀଙ୍କୁ ପଥରରେ ଛେଚି ଛେଚି ନୃଶଂସ ଭାବରେ ହତ୍ୟା କରିଛନ୍ତି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତଲସରାର ଥାନା ଏରିଆରେ ଆମର ଡମକୁଡ଼ା ଗୋଟେ ଗାଁ ଅଛି। ସେଠି ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତାଙ୍କର ଦୁଇଟା ଛୁଆ ଅଛନ୍ତି। ତାଙ୍କର ପାରିବାରିକ ଗଣ୍ଡଗୋଳ ଆଗରୁ ମଧ୍ୟ ଲାଗି ରହିଥିଲା। ଆଉ କାଲି ସନ୍ଧ୍ୟାରେ ସେମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ମଧ୍ୟ ହେଇଥିଲେ। ଏ ଝଗଡ଼ା ହେବା ସମୟରେ ତାଙ୍କର ଯେ ହଜବେଣ୍ଡ ରାଜେଶ ହେମ୍ବ୍ରମ ତାଙ୍କର ସ୍ତ୍ରୀ ଆରତୀ ହେମ୍ବ୍ରମକୁ ଗୋଟେ ପଥର ଏବଂ ବାଡ଼ିରେ ତାଙ୍କର ମୁଣ୍ଡରେ ଆଘାତ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା।
ଭାଲୁ ପାଇଁ ନାକେଦମ ବନ ବିଭାଗ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ରାତ୍ରିକାଳୀନ ସଚେତନତା ଆରମ୍ଭ କରିଛି ବୈପାରିଗୁଡ଼ା ବନ ବିଭାଗ। ଖରା ଆରମ୍ଭରୁ ଜଙ୍ଗଲରେ ଶୁଖିଗଲାଣି ଜଳ ଉତ୍ସ। ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟ ଅଭାବ ହୋଇଛି, ତେଣୁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଭାଲୁ। 3 ଦିନ ଧରି ବୈପାରିଗୁଡ଼ା ଅଞ୍ଚଳରେ ଭାଲୁ ବୁଲୁଥିବା ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଭାଲୁ ଗାଁରେ ପଶି ନଦୀରୁ ପାଣି ପିଉଥିବା ଲୋକେ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ ରାତ୍ରିକାଳୀନ ସଚେତନତା ଆରମ୍ଭ ହୋଇଛି। ବେଆଇନ ବାଲିଘାଟ ଉପରେ ପ୍ରଶାସନର ଚଢ଼ାଉ, 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନରେ ମହାଛାଇ ଗାଁ ନିକଟ ବେଆଇନ ବାଲିଘାଟ ଉପରେ ପ୍ରଶାସନ ଚଢ଼ାଉ କରିଛି। ଗତ ମାସ 27 ତାରିଖରେ ଏହି ଘାଟରେ ନାଲି ପତାକା ଲଗାଇ 163 ଧାରା ଲାଗୁ କରିଥିଲା ପ୍ରଶାସନ। 163 ଧାରା ପରେ ମଧ୍ୟ ଚୋରି ହେଉଥିଲା ବାଲି। ତେବେ ଗତ ରାତିରେ ଖଣି ଅଧିକାରୀ, ତହସିଲଦାର ଏବଂ କବିସୂର୍ଯ୍ୟନଗର ପୋଲିସ ଚଢ଼ାଉ କରି 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ କଞ୍ଚା ଲଙ୍କାର ଅଭାବୀ ବିକ୍ରି। ଲଙ୍କା କିଲୋ ମାତ୍ର 15 ଟଙ୍କା। କଞ୍ଚା ଲଙ୍କା କିଲୋ 15 ଟଙ୍କା ଯୋଗୁଁ ବିଲ ମୁଣ୍ଡରେ ପଡ଼ିଛି ବସ୍ତା ବସ୍ତା ଲଙ୍କା। ଫଳରେ ଚିନ୍ତାରେ ପଡ଼ିଛନ୍ତି ଲଙ୍କା ଚାଷୀ। ଫୁଲବାଣୀ କାରାଗାରରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁକୁ ନେଇ ପରିବାର ଲୋକଙ୍କର ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। କଏଦୀଙ୍କୁ ମାଡ଼ ମାରି ହତ୍ୟା କରାଯାଇଛି ବୋଲି ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ଏଥିସହିତ ମାମଲାକୁ ଚପାଇବା ପାଇଁ 25 ଲକ୍ଷ ଟଙ୍କା ଯଚା ଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ।
ଘରେ ଗୋଟେ ବ୍ୟାଗ୍ଟେ ଅଛି, ଏମିତିକା ବ୍ୟାଗ୍ ସେଠି ଇଏ ଅଛି ଯେ ମୋତେ ମାରିଦେବେ ଜୀବନରେ, ମୋତେ ଜଲ୍ଦି ତୁରନ୍ତ ମୋତେ ଥାନାରେ ଆସିକି କାଢ଼ ବୋଲି ସେ ଟାଇମ୍ରେ କହିଲେ। ତା ବୋଉ ଯାଇକି ଏମିତି କ'ଣ ଗୋଟେ ଜିନିଷ ଅଛି ଯେ ସେ ବୋଉ ମୋତେ ମାରିଦେବେ ବୋଲି କହିକି ସେ ତା ବୋଉକୁ କହିଲା।
ଏହାକୁ ଖଣ୍ଡନ କରିଛନ୍ତି ସଦର ଏସ୍ଡିପିଓ। ଟାଉନ ପୋଲିସ ଏକ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଏଥିରେ ଜଣେ ନାବାଳକ ଥିବା ମଧ୍ୟ କୁହାଯାଇଥିଲା। 14 ତାରିଖରେ ଦୁଇ ନାବାଳକଙ୍କୁ ଫୁଲବାଣୀ ମଣ୍ଡଳ କାରାଗାର ପଠାଇ ଦିଆଯାଇଥିଲା। ପରଦିନ ସକାଳେ ଜଣକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ହିରେନ ବେହେରା ଯିଏ ଥିଲେ ଆକ୍ୟୁଜ୍, ତାଙ୍କ ସହିତ ଅଦର ତିନି ଜଣ ମିଶିକିରି ଏଇ କ୍ରାଇମ୍ଟା କରିଥିଲେ। ଆପ୍ରିହେଣ୍ଡ ହେଇଥିଲେ। ତାପରେ ପ୍ରପର ପ୍ରୋସିଡିୟର ସହିତ, ମେଡ଼ିକାଲ ଏକ୍ଜାମିନେସନ୍ ସହିତ ପ୍ରଡ୍ୟୁସ୍ କରାଯାଇଥିଲା କୋର୍ଟରେ। ତାପରେ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ। ତାପରେ ତାଙ୍କର ସଡନଲି ସେ କୋଲାପ୍ସ ହେଇଗଲା ପରେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ ବାଇ ଦ ଜେଲ୍ ଅଥରିଟିଜ୍। 15 ତାରିଖ ଦିନ ସକାଳେ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତାପରେ ସେ କ୍ଲିନିକାଲି ଡେଡ୍ ଡିକ୍ଲେୟାର କରାଗଲା 10:40 AM ଆରାଉଣ୍ଡରେ।
ଗଣଶିକ୍ଷା ସଚିବଙ୍କର ରାୟଗଡ଼ା ଜିଲ୍ଲା ଗସ୍ତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଣଶିକ୍ଷା ସଚିବ ଏନ୍ ତିରୁମଲା ନାୟକ ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତ କରି ଫେରିଯାଇଛନ୍ତି। ବିଭିନ୍ନ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆଦିବାସୀ ଚିତ୍ରକଳା ତାଲିମ କେନ୍ଦ୍ର ପରିଦର୍ଶନ କରି ଭିତ୍ତିଭୂମିର ଅନୁଧ୍ୟାନ କରିବା ସହିତ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ବଢୁଛି ଖରା ଆଉ ବହୁଛି ଝାଞ୍ଜି ପବନ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି, ଘରୁ ବାହାରକୁ ବାହାରିବାକୁ ଭୟ ଲାଗୁଛି, ଯାହାକୁ ଦୃଷ୍ଟିରେ ରଖି ବରୀ ରାମଚନ୍ଦ୍ରପୁର ଥାନା ପକ୍ଷରୁ ବରୀ ମୁଖ୍ୟ ବଜାରରେ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ବଜାରକୁ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି। ପାନୀୟ ଜଳର ସେତେଟା ସୁବିଧା ନଥିବା ବେଳେ ବରୀ ଥାନା ଅଧିକାରିଣୀ ହେମଲତା ଦାସ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ କରିବା ପରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରକୋପରୁ ଆମେ ତ କାହାକୁ ରକ୍ଷା କରିପାରିବାନି, କିନ୍ତୁ ଯାହା ବି ଆମର କର୍ତ୍ତବ୍ୟ ଅଛି ସମାଜକୁ ମାନେ ଗୋଟେ ଭଲ ବାର୍ତ୍ତା ଦେବା, ଲୋକମାନଙ୍କର ଯେଉଁ ଶୋଷ ମେଣ୍ଟେଇବା ପାଇଁ ଆମର ବରୀ ଥାନା ତରଫରୁ ଆଜି ଗୋଟେ ଜଳଛତ୍ର ବରୀ ମାଉଣ୍ଟରେ ଖୋଲା ହେଇଛି।
ମହାନଦୀ ରିଭରଫ୍ରଣ୍ଟକୁ ଆଖି ଆଗରେ ରଖି ବାରବାଟୀ ଫୁଡ୍ କୋର୍ଟର ପରିକଳ୍ପନା କରାଯାଇଥିଲା। ଜଣେ ଓଏସ୍ ଅଫିସରଙ୍କ ତତ୍ତ୍ୱାବଧାନରେ 3 ବର୍ଷ ତଳେ ସେଠାରୁ ସ୍ଥାନାନ୍ତର ହୋଇଥିବା ବ୍ୟବସାୟୀଙ୍କର ତାଲିକା କରାଯାଇଥିଲା। ସେହି ସର୍ଭେ ଲିଷ୍ଟ ଅନୁସାରେ ସ୍ୱଚ୍ଛତାର ସହିତ 45 ଜଣ ବ୍ୟବସାୟୀଙ୍କୁ ଲଟେରୀ ମାଧ୍ୟମରେ ଷ୍ଟଲ୍ ଆବଣ୍ଟନ କରାଯାଇଛି। ଆଉ 35 ଜଣଙ୍କୁ ଆବଣ୍ଟନ କରାଯିବ। ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ଦୋକାନୀମାନେ ଷ୍ଟଲ୍ ପାଇବା ପାଇଁ ଆବେଦନ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସିଏମ୍ସି ମେୟର ସୂଚନା ଦେଇଛନ୍ତି।
ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଗୋଟେ ବଡ଼ ପ୍ରୋଜେକ୍ଟ, 220 କୋଟି ଟଙ୍କାର ଟେଣ୍ଡର ପ୍ରୋସେସ୍ ଗଲାଣି। ଏଠି କଟକକୁ ଗୋଟେ ବଡ଼ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବାକୁ ଯାଉଛି। ଓଏସ୍ ଅଫିସର ସେ ତାଙ୍କ ତତ୍ତ୍ୱାବଧାନରେ ତିନିଥର, ପୁରା କରୋନାଠୁ ଆରମ୍ଭ କରି ତିନିଥର ଭେରିଫିକେସନ୍ ହେଇଛି। 45 ଦୋକାନକୁ ଅଲରେଡ଼ି ଆଲଟମେଣ୍ଟ କରିଦିଆଯାଇଛି, ଚାବି ହ୍ୟାଣ୍ଡ ଓଭର କରାଯାଇଛି।
ବିଏମ୍ସି କର୍ପୋରେସନ ବୈଠକରେ ପୁଣି ଉଠିଲା ବିନ୍ଦୁସାଗର ସଫେଇ ପ୍ରସଙ୍ଗ। ଏଣିକି ଆଉ ପ୍ରତିବର୍ଷ ବିନ୍ଦୁସାଗର ସଫେଇ ପାଇଁ ଅର୍ଥ ଖର୍ଚ୍ଚ ହେବନି। ଏହାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଚନ୍ଦନ ଯାତ୍ରା ପରେ ବିନ୍ଦୁସାଗରକୁ ସମ୍ପୂର୍ଣ୍ଣ ଶୁଖାଇ ସେଥିରୁ ପଙ୍କ ଉଦ୍ଧାର କରାଯିବ। ବର୍ଷାଦିନ ପୂର୍ବରୁ ଏହି କାମ ଶେଷ କରିବାକୁ କର୍ପୋରେସନ ବୈଠକରେ ନିଷ୍ପତ୍ତି ନେଇଛି ବିଏମ୍ସି। ସେଭଳି ସମସ୍ତ କର୍ପୋରେଟରଙ୍କ ସହିତ ଆଲୋଚନା ପରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ବିଭିନ୍ନ ୱାର୍ଡରେ ଥିବା କମ୍ୟୁନିଟି ସେଣ୍ଟରକୁ ବରିଷ୍ଠ ନାଗରିକଙ୍କର ଅବସର ବିନୋଦନ ପାଇଁ ଉପଲବ୍ଧ କରାଯିବ। କେବଳ ବୁକିଂ ଦିନକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦିନ ବରିଷ୍ଠ ନାଗରିକଙ୍କ ପାଇଁ କମ୍ୟୁନିଟି ସେଣ୍ଟର ଖୋଲା ରହିବ।
ଡେଭଲପମେଣ୍ଟାଲ କାମ ଉପରେ ଡିସ୍କସନ୍ ହେଇଛି। ମୁଖ୍ୟତଃ ଆପଣ ଯଦି ଦେଖିବେ, ଯେହେତୁ ଫାଇନାନ୍ସିଆଲ ଇୟର ଆରମ୍ଭ ହେଇଛି ଏବଂ ଆସେମ୍ବଲି ଚାଲିଥିବାରୁ ଲାଷ୍ଟ ମନ୍ଥ ହେଇପାରିନଥିଲା କର୍ପୋରେସନ୍, ତେଣୁ କେତେ କାମ ସବୁ ଦିଆଯାଇଛି ଏବଂ 26-27ର ଯେଉଁ ଆକ୍ସନ୍ ପ୍ଲାନ୍ ରହିଛି ତାର କେବେ ସୁଦ୍ଧା କରାଯିବ, ଡ୍ରେନ୍ ଡିସିଲ୍ଟିଂ, କାରଣ ଡ୍ରେନ୍ ଡିସିଲ୍ଟିଂ ଗୋଟେ ବହୁତ ବଡ଼ ଦାୟିତ୍ୱ।